ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ସକାଳୁ ଦେଖନ୍ତୁ, ମୁଁ ଆସିଗଲି କାଉ ପାରାମାନଙ୍କୁ ଖାଇବା ଦେବା ପାଇଁ। ସମସ୍ତେ ଆସିଗଲେ। ସେମାନେ ସକାଳେ ମୁଁ ଫୁଲ ତୋଳିବା ପାଇଁ ଆସିଥିଲି ଯେତେବେଳେ, ଫାଷ୍ଟ ସବୁ ବସିଥିଲେ, ଲାଇନ୍ ହେଇକି ବସିଥିଲେ। ମୁଁ ଫୁଲ ତୋଳିକି ଘରେ ଥୋଇକି ଆସିଲି ତାଙ୍କ ପାଇଁ ଖାଇବା ନେଇକି। ଗାଧୁଆ ପାଧୁଆ ସରିଲାଣି, ସକାଳୁ ସବୁ କାମ ସରିଗଲାଣି। ଆଜି ଖରା ପ୍ରବଳ ହେଇଛି, ବଢ଼ିଆ ପାଗ ହେଇଛି। ମୁଁ ଲୁଗାପଟା ସବୁ ସଫା କରିକି ଆଗ ପଳେଇ ଆସିଲି ଶୁଖେଇବା ପାଇଁ ଛାତ ଉପରକୁ। ମୁଁ କହିଲି ଲେଟ୍ରେ ଶୁଖେଇଲେ ଶୁଖୁନି ଲୁଗାପଟା, ବର୍ଷା ଦ୍ୱିପହରକୁ ପଳେଇ ଆସୁଛି। ଆଗ ବୋଉ କହିଲେ ଯାହାରି ଆଗ ଶୁଖେଇ ଦେଇକି ଆସିବୁ। ମୁଁ ସବୁ ଲୁଗାପଟା ଆଣିକି ଛାତ ଉପରେ ପକେଇଦେଲି। ଓଦା ଥିଲା, କାଲିର ବି ନରମା ଲୁଗା କେତେ ଥିଲା, ଓଦା ହେଇଥିଲା, ତାକୁ ବି ପକେଇଦେଲି। ଆଜିର ବି ସଫା କରିଛି ଅଧିକ ଲୁଗାପଟା, ତାର ଯାକ ସବୁ ଶୁଖେଇଦେଲି ଆଉ ତଳ ବି ପକେଇ ଦେଉଛି। ବର୍ଷାର ଜମା ଶୁଖୁନି ଟୋଟାଲ୍ ଲୁଗାପଟା। ଆଜି ଅଧିକ ଲୁଗାପଟା ସଫା ହେଇଛି। ଗନ୍ଥା ବି ଗୋଟେ ମୁଁ ଧୋଇ ଦେଇଛି। ଆଜି ଗୋଟେ ଗନ୍ଥା ବି ଧୋଇ ଦେଇଛି। ଖରା ହେଇଛି ପ୍ରବଳ, ବର୍ଷା ଯୋଗୁଁ କିଛି ଲୁଗାପଟା ଶୁଖୁନି। ଆଜି ଗନ୍ଥାଟା ବି ସଫା କରିଦେଇଛି। ଗୋଟେ ବଡ଼ ଗନ୍ଥା ଥିଲା, ସଫା କରିଦେଇଛି। ଆଜି ଖରା ହେଇଛି, ସବୁ ଲୁଗାପଟା ସଫା କରିକି ଶୁଖେଇଦେଲି ଆଣିକି। ଏବେ ସଫା କରିଦେଲି, ଶୁଖେଇଦେଲି, ଚାଲିଲି ଘରକୁ। ଚାହା କରିବି, ଗାଈ ଦେଖିବି, ସବୁ କାମ ଚାଲିବ ଦିନ ଯାକ। କ'ଣ ସବୁ ହେବ ଦେଖିବେ ଆଜି। ବିଲେଇମାନେ ଖାଇନାହାନ୍ତି, ସବୁ ଭୋକ କଲେଣି, ରାଉ ରାଉ ସବୁ ହେଲେଣି। ଲିଟିଟା ଆସିନି। ସେଗୁଡ଼ା ପୁଟା ଗୁଡ଼ା ଦିଅ ନା, ବାନ୍ତି କରୁଛନ୍ତି। ଗିଲି ଦେଇଦିଅ, ଗିଲି ଖାଇବେ। ଆଉ ଗୋଟେ ସେଟି ନେଇକି ଖାଉଛି। ଆମର ଆଇଁଷ ତ ଶ୍ରାବଣ ମାସରେ ଖିଆ ହେଉନି, କେତେବେଳେ କେମିତି ବାପାଙ୍କ ପାଇଁ ରଖାହେଉଛି। ମାଛ ବାଲା ଗିଲି ଦେଇଛି ଗିଲିଙ୍କ ପାଇଁ, ସେ ସବୁ ଖାଉଛନ୍ତି ଗିଲି। ହଁ, ମୁଁ ଯାଉଛି ଭାତ ଦେଖିଦେଇକି ବା। ଭାତ ଦେଖିବାକୁ ଆସିଛି, ନରମ ହେଇଯିବ ନହେଲେ। ଭାତ ଆଉ ଟିକେ ହବ, ଟାଣ ଅଛି। ଭାତ ହେଇନି, ଆଉ ଟିକେ ହବ। ଆମର ଏଇ ଗଛଟା ଆଗରୁ ମନକୁ ଉଠିଥିଲା, ଏବେ ଫୁଲ ପ୍ରବଳ ଫୁଟୁଛି ଏ ଗଛଟାରେ। ବଡ଼ ଗଛଟା ପୁରା ହେଇଛି, ପ୍ରବଳ ଫୁଲ ଫୁଟୁଛି। ଏଇଟା ଗୋଟେ ଶୋ ଗଛ ତ କଟା ହେଇଯାଇଛି, ଗୋଟେ ଗଛ ଅଛି। କେଡ଼େ ବଡ଼ ଗଛ, ବଡ଼ ଗଛଟା ପୁରା ଉଠିଛି। ମେଞ୍ଚେ ମେଞ୍ଚେ ଫୁଲ ଫୁଟୁଛି ସକାଳୁ। ନାଇଁ, ଆଗ ଭେଣ୍ଡି ଭାଜିଦେବି। ମୋର ମନ ନାହିଁ ବା, ଥୁଆ ହେଇଛି ନୁହେଁ, ସେ ହେଇଗଲା ମୁଗ। ହଁ, ସେ ମୁଗ ଖିରିସା ଦିନେ କରିବା ଯେ ମାଇଁ ଯେମିତି କରିଥିଲେ, ମୋ ପେଟ କ'ଣ ହଉଛି ତମର ତ, ମୁଁ ଆଉ କରିବି କରିବା ମଝିଆଣି ମାଇଁ କରିନଥିଲେ ମୁଗ ଖିରିସା। ଖାଇନି।
ଭେଣ୍ଡି ଭାଜିଦେଲି, ଏବେ ଆଳୁ ପକେଇବି। ତରକାରୀରେ ବାଇଗଣ ପକେଇଦେଲି, ବଢ଼ି ଏବେ ପକେଇଦେବି। ସିଝିଗଲାଣି ମସଲା। ଆଉ ଖାଲି ଭେଣ୍ଡି ତରକାରୀରେ ପଡ଼ିବ, ଆମ୍ବୁଲ ପଡ଼ିବ। ଏବେ ମସଲା ସିଝିଗଲାଣି, ଭେଣ୍ଡି ଭାଜିକି ରଖିଥିଲି ତାକୁ ପକେଇଦେଲି, ତା ସହିତ ଆମ୍ବୁଲ। ଧନିଆ ପତ୍ର ପଡ଼ିଲା, ଆଉ ଖାଲି ଜିରା ଗୁଣ୍ଡ ପଛରେ ଟିକେ ନାକୁ ଭଜା ଜିରା ଗୁଣ୍ଡ ପଡ଼ିଲା। ତରକାରୀ ଏବେ ହେଇଯିବ। ବାପା ବିଲରୁ ଆସିଲେ, କହିଲେ ଚାହା କର। ଚାହା ବସେଇଛି। ଲୋକ ବିଲରେ କାମ କରୁଛନ୍ତି, ବାପା ଆସିଛନ୍ତି ଚାହା ପିଇବା ପାଇଁ। ଏପଟେ ପାମ୍ପଡ଼ ବି ଶୁଖୁଛି, ତରକାରୀ ବି ସବୁ ସରିଲାଣି।